ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ବ୍ୟାଙ୍କ ଡକାୟତି ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପରାମର୍ଶ। କହିଲେ ସୁରକ୍ଷା ନେଇ ହେଉଛି ସ୍ୱତନ୍ତ୍ର ଏସ୍ଓପି ହେଉ, ପ୍ରତି 3 ମାସରେ ସୁରକ୍ଷା ଯାଞ୍ଚ କରିବେ ଏସ୍ପି। ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ସୂର୍ଯ୍ୟମଣି ଛୋଟରାୟ ଆହତ। ନୟାଗଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ସୂର୍ଯ୍ୟ। 70 ବର୍ଷରେ ରାଜଧାନୀ ଭୁବନେଶ୍ୱର ସଚିବାଳୟ ନିକଟରେ ପାଳିତ ହେଲା ସ୍ୱତନ୍ତ୍ର ପ୍ରତିଷ୍ଠା ଦିବସ ଉତ୍ସବ। ଅନ୍ୟ ରାଜ୍ୟ ଭଳି ଭୁବନେଶ୍ୱରର ଉନ୍ନତି ନ ହେବାକୁ ନେଇ ଉଦ୍ବେଗ। ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳରେ ରୋଜଗାର ବଦଳରେ କମ୍ପାନୀ ଦେଉଛି ଦୁଃଖ, ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଏବଂ ବାଲେଶ୍ୱର ଚଡ଼କ ମେଳାର ଆଜି ଶେଷ ଦିନ। ଦେହରେ କଣ୍ଟା ଫୋଡ଼ି ମହାଦେବଙ୍କୁ ସମର୍ପଣ କରୁଛନ୍ତି ଉପବୀତଧାରୀ। ଲୋକାରଣ୍ୟ ଚନ୍ଦନେଶ୍ୱର ପୀଠ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ୟାଙ୍କ ଡକାୟତି ଘଟଣାକୁ ପ୍ରତିହତ କରିବା ପାଇଁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଏନେଇ ରାଜ୍ୟର 35ଟି ବ୍ୟାଙ୍କର ସୁରକ୍ଷା ଅଧିକାରୀଙ୍କୁ ନେଇ କ୍ରାଇମବ୍ରାଞ୍ଚ ତରଫରୁ କଟକରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ୟାଙ୍କ ସୁରକ୍ଷା ଅଧିକାରୀଙ୍କୁ ବ୍ୟାଙ୍କର ସୁରକ୍ଷା ନେଇ ଏକ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପ୍ରସ୍ତୁତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଇଛନ୍ତି। ଏସ୍ଓପି ଅନୁସାରେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ମାନେ ପ୍ରତି 3 ମାସରେ ନିଜ ଅଞ୍ଚଳ ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକର ସୁରକ୍ଷା ନେଇ ସମୀକ୍ଷା କରିବେ। ବ୍ୟାଙ୍କ ଶାଖା ଏବଂ ଏଟିଏମ୍ ଗୁଡ଼ିକରେ ଲାଗିଥିବା ସିସିଟିଭି ଗୁଡ଼ିକର ନିୟମିତ ଯାଞ୍ଚ କରାଯିବ। ଏଥିସହିତ ବ୍ୟାଙ୍କରେ ଥିବା ୟୁପିଏସ୍ ଏବଂ ଇନଭର୍ଟର ଗୁଡ଼ିକରେ ଆଲାରାମ ସଂଯୋଗ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଇଛନ୍ତି। ଦିନ 10ଟାରୁ 2ଟା ମଧ୍ୟରେ ବ୍ୟାଙ୍କରେ ଉପସ୍ଥିତ ଥିବା ସମସ୍ତ ସନ୍ଦେହଜନକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବାକୁ ଏଡିଜି ପରାମର୍ଶ ଦେଇଛନ୍ତି।
ପାର୍ସଲ ବମ୍ କେସ୍ରେ ଇନଭେଷ୍ଟିଗେସନ୍ ଜାରି ରହିଛି। ତାକୁ ଆମେ ବିଭିନ୍ନ ଏଙ୍ଗଲରୁ ଆମେ ଚେଷ୍ଟା କରୁଛୁ ଏବଂ ଯେତେବେଳେ ଯାହା କିଛି ପଜିଟିଭ୍ ଡେଭଲପମେଣ୍ଟ ହେବ, ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁବାସ ଖୁଣ୍ଟିଆକୁ ଆଳତୁମା କଇଁବିଲ ନିକଟରୁ ଗିରଫ କରିଛି। ସୁବାସ ହତ୍ୟାକାରୀକୁ ବ୍ଲୁ ପ୍ରିଣ୍ଟ ସହିତ ରାସ୍ତା ବତାଉଥିଲା ବୋଲି ଜଣାପଡ଼ିଛି। ସେ ମୁଖ୍ୟ ଅଭିଯୁକ୍ତ ରାକେଶ ନାଥର ସହଯୋଗୀ ଭାବେ କାମ କରୁଥିଲା। ପୋଲିସ ସୁବାସ ନିକଟରୁ ମୋବାଇଲ ଫୋନ୍ ଜବତ କରିଛି। ପୂର୍ବରୁ ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ମାର୍ଚ୍ଚ 26 ତାରିଖରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା।
ଆମେ ଗିରଫ କରିଥିଲୁ। ଆଜି ନବମ ଆସାମୀ ସୁବାସ ଖୁଣ୍ଟିଆକୁ ଆଜି ଗିରଫ କରାହେଇଛି। ତାର ଗ୍ରାମ ହେଲା କାମାକ୍ଷାନଗର ପାଖରେ ପୁରୁଣା ଆଳୁତମା ଗାଁରେ। ଇଏ ଗୋଟେ ମୁଖ୍ୟ ସହଯୋଗୀ ଥିଲା, ଯିଏକି ଆମର ଯଶୋବନ୍ତର ଗତିବିଧିକୁ ସହରରେ ଲକ୍ଷ୍ୟ କରିକି ସେ କେଉଁଠି ରହୁଛି, କେଉଁଠି ଯାଉଛି, ତା ଗତିବିଧି ଫୋନରେ ଜଣାଉଥିଲା ଏବଂ ତାକୁ ହତ୍ୟା କରିବା ଦିନ ତାର ସକାଳଠାରୁ ହତ୍ୟା ହେବା ପର୍ଯ୍ୟନ୍ତ ଗତିବିଧି ସହିତ ଏହି ଲୋକ ହିଁ ସମ୍ପୃକ୍ତ ଥିଲା। ବାଇକ୍ରେ ବୁଲି ବୁଲି ତାଙ୍କୁ ମୁଖ୍ୟ ଆସାମୀକି ଜଣାଉଥିଲା। ଆ ସହିତ ଯୋଗାଯୋଗ ରଖିବା ପାଇଁ ଗୋଟେ ନୂଆ ମୋବାଇଲ ସେଟ୍ ସେମାନେ କିଣିକି ଦେଇଥିଲେ। ସେ ସେଟ୍ଟି ଆମେ ପୋତିକି ରଖିଥିଲା, ଜବତ କରିଛୁ। ଏବଂ ଯେଉଁ ବମ୍ ଫୁଟେଇଥିଲେ, ବମ୍ ଭିଡ଼ିବା ପାଇଁ ଯେଉଁ ପାଉଡ଼ର ଆଉ ଅନ୍ୟାନ୍ୟ ରସି ସୁତୁଲି ଦରକାର, ଏ ସାମଗ୍ରୀ ଗୁଡ଼ା ବଳି ଯାଇଥିଲା, ସେଗୁଡ଼ାକୁ ବି ନେଇକି ରଖିଥିଲା ଲୁଚେଇକି, ସେଗୁଡ଼ାକୁ ବି ଜବତ କରାହେଇଛି। ଆଜି ତାକୁ କୋର୍ଟ।
ସିଏ ମୋତେ ଡରେଇଥିଲା। ତା ସାଙ୍ଗ ଗୋଟେ ରବି ବୋଲି ଗୋଟେ ପିଲାଟେ, ସିଏ ଡରେଇଥିଲା, କହିଲା ଯଦି କିଛି ନ କହିବୁ ତୋତେ ମୁଁ ମାରିଦେବି। ଧମକେଇଥିବାରୁ ମୁଁ ସବୁ କରିଥିଲି।
କ'ଣ କ'ଣ କେମିତି ସବୁ କରୁଥିଲୁ?
ସିଏ ମୋତେ କହିଥିଲେ ଯାହା ଖାଇବା ପିଇବା ଆଉ ଯେଉଁ ଯେମିତି ଖବର ଦେବା ଲାଗି ମୁଁ ସବୁ ଖବର ଦେଇଥିଲି ତାଙ୍କୁ।
ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ 7.5 ଲକ୍ଷ ଟଙ୍କା ଜବତ। ଏହି ଘଟଣାରେ ପୋଲିସ 3 ଜଣ ଦଲାଲଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଥିବା ପୋଲିସ କହିଛି। ମୋବାଇଲ ଆପ୍ ଜରିଆରେ ଏହି ବେଟିଂ ଚାଲିଥିବା ସୂଚନା ପାଇ ପୋଲିସ ଗତକାଲି ଗେଟ୍ ବଜାର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଟଙ୍କା କାରବାର କରୁଥିବା 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ପୋଲିସ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବ ବୋଲି ସୂଚନା ଦେଇଛି।
ଗତକାଲି ଆଇପିଏଲ୍ ମ୍ୟାଚ୍ ଚାଲିଥିବା ସମୟରେ ଆମର ଆଇଆଇସି ବଡ଼ବଜାର ସୁରେଶ ତ୍ରିପାଠୀ ଖବର ପାଇଲେ ଯେ ଗେଟ୍ ବଜାର ପାଖରେ ଗୋଟେ ଆଇପିଏଲ୍ ବେଟିଂ ଚାଲିଛି। ସେ ତାଙ୍କ ଟିମ୍ ନେଇକି ସଦଳ ବଳ ଚଢ଼ାଉ କରିବା ସମୟରେ ସେ ପ୍ରାୟ 3 ଜଣଙ୍କୁ ଆରେଷ୍ଟ କଲେ, 7,61,000 ଟଙ୍କା ଜବତ କଲେ ଏବଂ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଆଇଟିଏମ୍ ଛାତ୍ରଙ୍କୁ ନିଲମ୍ବନ ଘଟଣାକୁ ନେଇ ଛାତ୍ର ଅଶାନ୍ତି। ନିଲମ୍ବନ ପ୍ରତ୍ୟାହାର ଦାବିରେ ଆଜି ଛାତ୍ରମାନେ କୁଳପତିଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଛାତ୍ରଙ୍କ ଦାବିକୁ କୁଳପତି ଶୁଣିନଥିଲେ। ପ୍ରତିବାଦରେ ନିଲମ୍ବିତ ଛାତ୍ର ଏବଂ ସେମାନଙ୍କ ସମର୍ଥକ କୁଳପତିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର ମାସରେ ଆଇଟିଏମ୍ର 4 ଜଣ ଛାତ୍ର 2 ଜଣଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ପରେ କୁଳପତି 4 ଜଣ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ନିଲମ୍ବିତ କରିଥିଲେ। ସେପଟେ ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଛାତ୍ରମାନେ କହିଛନ୍ତି।
ମାନେ ଆମର ସସ୍ପେଣ୍ଡ ହେଇଥିଲେ 4 ଜଣ ପିଲା, ତାଙ୍କ ନାଁରେ ଆସିଥିଲା କି ଫଲ୍ସ ଗୋଟେ ଆସିଥିଲା ସେକ୍ସୁଆଲ ହାରାସମେଣ୍ଟ କେସ୍। ତ ସେ ଯାହା ହେଉଛି ସେଇଟା ପର କଥା। ଆମେ ଯାଇଥିଲୁ ଆଜି ଭିସି ସାର୍ଙ୍କୁ ଦେଖା କରିବା ପାଇଁ କି ସାର୍ ଆପଣ ଟିକେ ରିକନସିଡର କରନ୍ତୁ ଏ ଜିନିଷଟା, ଏଇଟା ହେଇଛି କି ନାହିଁ ଆପଣ ଦେଖନ୍ତୁ। ଆଉ ଏ ଜିନିଷ ହେଇନି ଜମାରୁ। ତ ଆମେ କହିଲୁ କେଉଁ ବେସିସ୍ରେ ହେଇଛି କି କ'ଣ ପ୍ରୁଫ୍ ଅଛି ତ ହେଇଥିବ ଗୋଟେ, ସେଇଟା ଆମକୁ କୁହନ୍ତୁ, ଆମେ ଉଠି।
ମୁଁ ଆସିବା ଆଗରୁ ଡିସେମ୍ବର ମାସରେ, ଅକ୍ଟୋବର ମାସରେ ହେଇଥିଲା, ଡିସେମ୍ବର ମାସରେ ସେମାନଙ୍କୁ ପନିସମେଣ୍ଟ କରାହେଇଥିଲା ଯେ ସେମାନେ 3 ଜଣ ପିଲା ଗୋଟେ ସେମିଷ୍ଟର ଆଉ ଜଣେ ପିଲା 2 ସେମିଷ୍ଟର ପାଇଁ ୟୁନିଭର୍ସିଟିରୁ ସସ୍ପେନ୍ସନ୍ ଅର୍ଡ଼ର ହେଇଥିଲା। ଏ କେସ୍ରେ ପୁଲିସ ବି ଇନଭଲ୍ଭ ଥିଲେ ଆଉ ତାଙ୍କ ଏଗେନଷ୍ଟ FIR ବି ଅଛି। ଆଉ ଏଇ ଯେଉଁ ହାରାସମେଣ୍ଟ କେସ୍ରେ ଥରେ ଡିସିସନ୍ ହେଲା ପରେ ଆଉ ମାନେ ପ୍ରୁଫ୍ ହେଲା ପରେ ଆମ ହାତରେ କିଛି ନାହିଁ ସେଟା କରିବା।
ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 1948 ମସିହା ଆଜିର ଦିନରେ ସ୍ଥାପିତ ରାଜଧାନୀ ଭୁବନେଶ୍ୱରକୁ 69 ବର୍ଷ ପୂରି 70 ବର୍ଷ ଛୁଇଁଛି। ଏ ବର୍ଷ ପ୍ରତିଷ୍ଠା ଦିବସ 3 ଦିନ ବ୍ୟାପୀ ପାଳନ ହେଉଛି। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅଳ୍ପ କିଛି ଅଞ୍ଚଳକୁ ନେଇ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ରାଜଧାନୀ। ମାତ୍ର 70 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱର ନକ୍ସା ପୂରାପୂରି ବଦଳିଯାଇଛି। ସ୍ମାର୍ଟ ସିଟିରେ 1 ନମ୍ବର ମାନ୍ୟତା ମଧ୍ୟ ପାଇସାରିଛି।
ରାଜଧାନୀ ଭୁବନେଶ୍ୱର ସେଦିନର ଛୋଟିଆ ସବୁଜ ସୁନ୍ଦର ସହରରୁ ଆଜିର ସ୍ମାର୍ଟ ସିଟି। ପ୍ରଥମ 10 ବର୍ଷ ମଧ୍ୟରେ 40,000 ଜନସଂଖ୍ୟା ଟାର୍ଗେଟ ରଖିଥିବା ରାଜଧାନୀ ଏହାରି ଭିତରେ ଜନସଂଖ୍ୟା ଛୁଇଁଛି ପ୍ରାୟ 13 ଲକ୍ଷରେ। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଦୀର୍ଘକାୟ ଫ୍ଲାଏଓଭର, ବିରାଟକାୟ କୋଠା ଏବଂ ସପିଂ ମଲ୍ର ଚାକଚକ୍ୟ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ରୂପ ଦେଇଛି। ସେତିକି ନୁହେଁ,
ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସିଲୁ ଛୋଟରାୟ ଆହତ ହୋଇଛି। ଖୋର୍ଦ୍ଧାର ଜଙ୍କିଆ ଥାନା ଛଣଗିରି ଜଙ୍ଗଲରେ ଅପରାଧୀ ସିଲୁ ଲୁଚିଥିବା ଖବର ପାଇ ଜଙ୍କିଆ ପୋଲିସ ଏନକାଉଣ୍ଟର କରିଥିଲା। ଜଙ୍କିଆ ଥାନା ସ୍ଥିତ ଛଣଗିରି କାଜୁ ଜଙ୍ଗଲ ନିକଟରେ ଆଜି ଏକ ମୋଟର ସାଇକେଲରେ ସିଲୁ ଏବଂ ତାର 3 ଜଣ ସହଯୋଗୀ ପୋଲିସ ହାବୁଡ଼ରେ ଧରାପଡ଼ିଥିଲେ। ଏହି ସମୟରେ ସିଲୁ ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଏଥିରେ ସିଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 7 ତାରିଖରେ ନୟାଗଡ଼ର ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କରେ ଡକାୟତିରେ ସିଲୁର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଯୋଗୁଁ ଲୋକେ ରୋଜଗାର ପାଇବେ, ରାଜ୍ୟର ଏବଂ ଉକ୍ତ ଅଞ୍ଚଳର ଉନ୍ନତି ହେବ। ତେବେ ସେହି ଶିଳ୍ପାନୁଷ୍ଠାନ ହିଁ ଏବେ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ସବୁଜ ସୁନ୍ଦର ପରିବେଶ ବଦଳରେ କମ୍ପାନୀରୁ ବାହାରୁଥିବା ଦୂଷିତ ଧୂଆଁ ଗାଁ ପରିବେଶକୁ ପୂରାପୂରି ପ୍ରଦୂଷିତ କରିଦେଉଛି। ଏଭଳି ସମସ୍ୟା ଭିତରେ କିଭଳି ଦିନ କାଟୁଛନ୍ତି ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳର ବାସିନ୍ଦା, ଦେଖିବା ଏହି ରିପୋର୍ଟ। ଏ ହେଉଛି ରାଉରକେଲା ନିକଟ କୁଆଁରମୁଣ୍ଡା ଅଞ୍ଚଳ। ବିଶେଷ କରି ଶିଳ୍ପାଞ୍ଚଳ ଭାବେ ପରିଚିତ ଏହି ଅଞ୍ଚଳରେ ବସବାସ କରନ୍ତି 4 ଲକ୍ଷରୁ ଅଧିକ ଲୋକ। ଆଶା ଥିଲା ଏଠାରେ ଶିଳ୍ପାଞ୍ଚଳ ଗଢ଼ି ଉଠିଲେ ଲୋକଙ୍କ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଶିଳ୍ପାନୁଷ୍ଠାନଗୁଡ଼ିକର ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେଉଥିବା ଅଭିଯୋଗ ହେଉଛି। ଆଉ ଇଏ ହେଉଛି ତାର ପ୍ରକୃତ ରୂପ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଧୂଆଁରେ ପୋଖରୀ ପାଣି ପୁରା କଳା ପଡ଼ିଯାଇଛି, ଗଛ ପତ୍ର ସବୁ ହଳଦିଆ ପଡ଼ିଯାଇଛି। ଏମିତିକି ଏହି ଅଞ୍ଚଳ ଦେଇ ଯେଉଁ ରାଜପଥ ଯାଇଛି ତାହା ଝାଡ଼ଖଣ୍ଡକୁ ଲମ୍ବିଛି। ଫଳରେ ପ୍ରତିଦିନ ହଜାର ହଜାର ଟ୍ରକ୍ ଖୋଲାରେ ମାଲ ପରିବହନ କରୁଥିବାରୁ ଧୂଳି ଧୂଆଁରେ ପୁରା ଅଞ୍ଚଳ ପ୍ରଦୂଷିତ ହେଉଛି। ପ୍ରଦୂଷଣ ନ ହେବା ପାଇଁ କମ୍ପାନୀ ଯେଉଁ ପଦକ୍ଷେପ ନେବା କଥା ସେ ନେଇ କୌଣସି ପଦକ୍ଷେପ ନିଆଯାଉନି।
ଇନକ୍ୱାରି ପୂର୍ବରୁ ପଲ୍ୟୁସନ୍ ଅଫିସର ମାନେ ଜଣେଇ ଦିଅନ୍ତି ପ୍ଲାଣ୍ଟ ମାନଙ୍କୁ ଯେ ଆମେ ଆସୁଛୁ ଆଉ ତମେ ସବୁ ରେଡ଼ି ରହ। ସେତେବେଳକୁ ସେମାନେ ପାଣି ଫାଣି ମାରିକି ସବୁ ରେଡ଼ି ରଖୁଛନ୍ତି। ହଠାତ୍ ଯଦି ସେମାନେ ଯାଇକି ଯଦି ଇନକ୍ୱାରି କରିବେ, ତାହେଲେ ରିଆଲିଟିଟା ପାଇବେ। ଦେଖିବେ ପ୍ଲାଣ୍ଟ ମାନଙ୍କରେ ଏବେ ବି ଧୂଳି ଧୂଆଁ ଉଡ଼ୁଛି। ଯଦି ଆମର ପବ୍ଲିକ ଫେଭରରେ ଏଟା ଯଦି ଗଲାନି, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ କଣ୍ଟିନ୍ୟୁ ରଖିବୁ ଆଉ କ'ଣ, ଏ ଆନ୍ଦୋଳନ ଜାରି ରହିବ ଆଉ ଆମେ ନିଶ୍ଚିତ ଭାବରେ ପୁଣି ରୋଡ଼କୁ ଓହ୍ଲେଇବୁ।
ଆମେ ଚାହୁଁଛୁ ପ୍ଲାଣ୍ଟ ଆସୁ, ଆମେ ଠିଆ ହେଇକି ଆମେ ପ୍ଲାଣ୍ଟ ପାଇଁ ଆପଣଙ୍କୁ ସବୁ ସହଯୋଗ କରିବୁ।
କିନ୍ତୁ ପ୍ରଦୂଷଣ ବନ୍ଦ। ଆପଣ 100% ଦିଅନ୍ତୁ, 24 ଆୱାର୍ସ ଇଏ ଚାଲୁ, SP ଚାଲୁ, ନୋ ପ୍ରୋବ୍ଲେମ୍। ଆମର ପିଲା ପାଇବେ, ଆମ ବଜାର ହାଟ ଉନ୍ନତି ହେବ, କିଏ ଜଣ ଚାହିଁବ। କିନ୍ତୁ ତା ସହିତ ଏଭଳିଆ ଜୀବନ ସାଙ୍ଗରେ ଖେଳିକି 5ଟା ପୁଞ୍ଜିପତିଙ୍କ ହାତରେ ରଖିକି ଆପଣ ଏସବୁ କରିବେ, ଏଇଟା ତ ଭଲ ନୁହଁ ନା।
ସେପଟେ ଘଟଣା ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କମ୍ପାନୀରେ ଚଢ଼ାଉ କରାଯାଇଛି। ପାନପୋଷ ଉପଜିଲ୍ଲାପାଳ, କୁଆଁରମୁଣ୍ଡା ତହସିଲଦାର, ପ୍ରଦୂଷଣ ବୋର୍ଡର ଅଧିକାରୀ ବିଭିନ୍ନ କମ୍ପାନୀକୁ ଯାଇ ପ୍ରଦୂଷଣ ରୋକିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେସବୁ ଅନୁଧ୍ୟାନ କରିଛନ୍ତି। ତେବେ ଅଭିଯୋଗ ପରେ କମ୍ପାନୀ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ପାନପୋଷ ଉପଜିଲ୍ଲାପାଳ କହିଛନ୍ତି।
ଯାହା ଦେଖିଲୁ ପୂର୍ବରୁ ଯେତେବେଳେ କମ୍ପ୍ଲେନ୍ ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି ସୁଧୁରିଛି। ବର୍ତ୍ତମାନ ଯାହା ଦେଖିଲୁ ସେ ମେଜର୍ସ ନେଉଛନ୍ତି, ସ୍ପ୍ରିଙ୍କଲିଂ କରୁଛନ୍ତି, ପଲ୍ୟୁସନ୍ ବି ଏୟାର ପଲ୍ୟୁସନ୍ କମିଛି, ଯାହା ପର୍ସନାଲି ଫିଲ୍ କଲୁ ଏବଂ ଆଶା କରୁଛୁ, ତାଙ୍କୁ କହିଛୁ ମଧ୍ୟ ମାସେ ଭିତରେ ଯେମିତି ପଲ୍ୟୁସନ୍ ପ୍ରାୟ କମିବ, ଯେମିତି ସେ ଦିଗରେ ଚିନ୍ତା କରିବେ।
ଟେକ୍ନିକାଲି ଯେଉଁଟାକି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ, ଯେଉଁଟା ବେଗ୍ ଫିଲ୍ଟର ଦ୍ୱାରା ଅପଗ୍ରେଡେସନ୍ କଲେଣି, ESP ସେ ଠିକ୍ରେ ଚାଲିଛି। ଏବଂ ଯେହେତୁ କମିଟି ଆସିଛି, ମୁଁ ବି ମାଗିଦେଇଛି ଅଲରେଡ଼ି, ଭାର୍ବାଲି ମାଗିଦେଇଛି ଏବଂ ରିଟିନ୍ ବି ଦେଇଦେଲିଣି ଯେ ଏନର୍ଜି ମିଟର ସେମାନେ କ'ଣ ଆମ ଅଫିସକୁ ସବମିସନ୍ କରିବେ। ଆଗରୁ ଯାହା ଥିଲା ଯେଉଁଟାକୁ ହାଉସ୍ କିପିଂ କରୁଛନ୍ତି, ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଏବଂ ଯେଉଁଟା ଡେଲି ଯେଉଁଟା problematic fugitive emission, house keeping and ଯେଉଁ ସଲିଡ୍ ୱେଷ୍ଟ ଡିସ୍ପୋଜାଲ୍ ଏରିଆରେ ସଏଲ୍ କଭର୍ କରିଛନ୍ତି।
ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଏକ କମିଟି ଗଠନ ହେଲା। ତେବେ ଏ କମିଟି ଯେଉଁ ରିପୋର୍ଟ ଦେଉଛି ତାହା କେତେ ଦୂର ଠିକ୍, ତାହା ଲୋକମାନେ ଏବେ ଆଶା ଆଶଙ୍କାରେ। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।
ଚଡ଼କ ମେଳା ପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର। ଆଜି ହେଉଛି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ଏଥିପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର। ଦେହରେ ଶହ ଶହ କଣ୍ଟା ଫୋଡ଼ି ନିଜ ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି ବ୍ରତଧାରୀ। ଏଇଥିପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଜି ପୂର୍ବାହ୍ନରେ ବାବା ଚନ୍ଦନେଶ୍ୱରଙ୍କ ପାଟ ପର୍ବର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଭାଇଚାରାର ବହୁ ପୁରାତନ ପରମ୍ପରା ମାଳା ଚନ୍ଦନ। ପରସ୍ପରକୁ ମାଟି ଏବଂ ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇଥିଲେ ବ୍ରତଧାରୀ। କିଛି ସ୍ଥାନୀୟ ଯୁବକ ଏବଂ ଛୋଟ ଛୋଟ ପିଲା ଶିବ, ପାର୍ବତୀ, ଗଣେଶ, କୃଷ୍ଣ ଏବଂ କାଳୀ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଇଥିଲେ। ଚଡ଼କ ମେଳା ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠି ଉପସ୍ଥିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ରଶ୍ମିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆଜି ହେଉଛି ଅନ୍ତିମ ପର୍ବ ପାଟ ପର୍ବ। ରଶ୍ମିରଞ୍ଜନ, ପୁରା ପରିବେଶ କିଭଳି ଦେଖୁଛନ୍ତି? କେତେ ଭକ୍ତିମୟ ପରିବେଶ ରହିଛି ଚନ୍ଦନେଶ୍ୱର ପୀଠରେ?
ଦେଖନ୍ତୁ ରୁକ୍ମଣୀ, ପୁରା ଭକ୍ତିମୟ ପରିବେଶରେ ଉଛୁଳି ପଡୁଛି ବାବା ଚନ୍ଦନେଶ୍ୱରଙ୍କ ପୀଠ। ଯେଉଁ ଭକ୍ତମାନେ ଅତି କଠିନ ସାଧନା କରି ହାକାଣ୍ଡ ପୋଖରୀରୁ ପିଠିରେ କଣ୍ଟା ଫୋଡ଼ି ଏବଂ ଜିଭରେ କଣ୍ଟା ଫୋଡ଼ି ସେମାନେ ମନ୍ଦିର ଭିତରେ ଏବେ ପ୍ରବେଶ କରୁଛନ୍ତି। ଏବଂ ପରମ୍ପରା ଏବଂ ଯାହା ବିଧିବିଧାନ ରହିଛି ଯେ ଏଇ ହାକାଣ୍ଡ ପୋଖରୀରେ ଯେହେତୁ ଶିବ ଆଉ ପାର୍ବତୀଙ୍କର ପ୍ରତୀକ ଭାବରେ ଏଇ ଭକ୍ତମାନେ ଯେହେତୁ ଦେବାଦେବୀଙ୍କୁ ଆଣିଥିଲେ ଏଇ ଶିବ ମନ୍ଦିରଙ୍କୁ, ତେବେ ବାବା ଚନ୍ଦନେଶ୍ୱରଙ୍କ ଏଇ ଠିକ୍ ଉଦ୍ଦେଶ୍ୟରେ ଚନ୍ଦନେଶ୍ୱରଙ୍କର ଏଇ ପ୍ରତୀକ ଭାବରେ ଏବେ ମନ୍ଦିର ଭିତରେ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଏଇ ଭକ୍ତମାନେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଶିବ ନାମରେ ପୁରା ପରିବେଶ ଦୁଲକି ପଡୁଛି। ତେବେ ଚନ୍ଦନେଶ୍ୱରଙ୍କ ପୀଠର ଏଇ ଯେଉଁ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଅର୍ଘ୍ୟ ପାଣି ଯେଉଁ ଛିଞ୍ଚା ଯିବ, ଯେଉଁ ଦଶନଖୀ ଏବଂ ପାଟ ଭକ୍ତା ଏମାନେ ପ୍ରବେଶ କରିବା ପରେ ମନ୍ଦିରରେ ଶେଷ ପାଣି ଯେଉଁ ଅର୍ଘ୍ୟ ପାଣି କୁହାଯାଉଛି, ସେ ଅର୍ଘ୍ୟ ପାଣି ଛିଞ୍ଚନ କରାଯିବ। ଏବଂ ଏଇ ଅର୍ଘ୍ୟ ପାଣି ଟିକକ ପାଇବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ବେଶ ଆଗ୍ରହ ଥାଏ, କାରଣ ଏଇ ଅର୍ଘ୍ୟ ପାଣି ପାଇବା ପରେ ସେମାନେ ହବିଷ ଅନ୍ନ ହିଁ ଗ୍ରହଣ କରିବେ। ଖାସ୍ ସେଥିପାଇଁ ଏଇ ଚନ୍ଦନେଶ୍ୱରଙ୍କ ପୀଠରେ ଆପଣ ଦେଖିପାରୁଥିବେ କେତେ ଉତ୍ସାହ ମାହୋଲ ଦେଖିବାକୁ ପାଉଥିବେ। ରୁକ୍ମଣୀ, ଦେଖୁଥିବେ ମନ୍ଦିର ପରିବେଶ ପୁରା ଏକ ପ୍ରକାର ଭକ୍ତମୟ ଏବଂ ପୁରା ଶିବ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଭକ୍ତମାନେ ଅତି ଉତ୍ସାହର ସହିତ ଯେଉଁ କଣ୍ଟା ଫୋଡ଼ିଛନ୍ତି, ଅତି କଠିନ ସାଧନା କରି ଭକ୍ତମାନେ ଏବେ ମନ୍ଦିରରେ ପ୍ରବେଶ କରୁଛନ୍ତି। ଏବଂ ସବା ଶେଷରେ ଯେଉଁମାନେ ପାଟ ଭକ୍ତା ଅଛନ୍ତି ବା ଶ୍ରୀ ବେକେଡ଼ି ଯାହାକୁ କୁହାଯାଉଛି, ସେ ଶ୍ରୀ ବେକେଡ଼ି ଯେତେବେଳେ ମନ୍ଦିରରେ ପ୍ରବେଶ କରିବେ ତାପରେ ଯାଇକି ଏଇ ଅର୍ଘ୍ୟ ପାଣି ଛିଞ୍ଚା ଯିବ। ତେବେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ରାତି 8ଟାରୁ 8:30 ମଧ୍ୟରେ ଏଭଳି ଯେଉଁ ଅର୍ଘ୍ୟ ପାଣି ଛିଞ୍ଚା ଯିବ, ତେଣୁ ସେଥିପାଇଁ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆପଣ ଦେଖିପାରୁଥିବେ ଅତି କଠିନ ସାଧନା କରିଛନ୍ତି, ସେଥିପାଇଁ
ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ସିଧାସଳଖ ଚିତ୍ର, ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଶତାଧିକ ଭକ୍ତଙ୍କ ସମାଗମ ହୋଇଛି, ପୁରା ଶିବମୟ ପରିବେଶ ହୋଇଛି ଚନ୍ଦନେଶ୍ୱର। ଯେହେତୁ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି ସେଠାରେ, ତ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରୁକ୍ମଣୀ, ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ପୋଲିସ ପ୍ରଶାସନର ଦାୟିତ୍ୱ ଏଥିପ୍ରତି ବେଶୀ ରହିଛି।
ଏଠାରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ 2 ପ୍ଲାଟୁନ୍ OSF ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ପୁରା ଶୃଙ୍ଖଳିତ ଭାବରେ ଏଇ ଯେଉଁ କଣ୍ଟା ଫୋଡ଼ି ଭକ୍ତମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ଘଟେ ଏବଂ ଭକ୍ତମାନେ ସେମାନଙ୍କର କୌଣସି କ୍ଷତି ନ କରନ୍ତି, ସେଥିପ୍ରତି ପ୍ରଶାସନ ପକ୍ଷରୁ କଡ଼ା ନଜର ଦିଆଯାଇଛି। ଏବଂ ବିଭିନ୍ନ ଛକମାନଙ୍କରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଆଜିର ଏଇ ଚଡ଼କ ଯାତ୍ରାର ଅନ୍ତିମ ଦିନ ପାଟ ପର୍ବ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢ଼ିଛି ଏବଂ ଚିନ୍ତା ବଢ଼ିଛି। ଆଉ ଖାସ କରି ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ DIG ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, SP ଉପସ୍ଥିତ ଅଛନ୍ତି, 6 ଜଣ DSP ଏଇ ଆଇନ ଶୃଙ୍ଖଳା ଦାୟିତ୍ୱରେ ମଧ୍ୟ ରହିଛନ୍ତି। କୌଣସି ସମୟରେ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ।
ନିଶ୍ଚିତ ରୂପେ ଚଡ଼କ ମେଳାର ଯେହେତୁ ଆଜି ହେଉଛି ଅନ୍ତିମ ପର୍ବ, ଅନ୍ତିମ ଦିନ, ସେଇଥିପାଇଁ ଯେଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଚନ୍ଦନେଶ୍ୱରଙ୍କ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଛି ପୀଠରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଏନେଇ ତାଜା ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ। 1948 ମସିହା ଆଜିର ଦିନରେ ସ୍ଥାପିତ ରାଜଧାନୀ ଭୁବନେଶ୍ୱରକୁ 69 ବର୍ଷ ପୁରୀ 70 ବର୍ଷ ଛୁଇଁଛି। ଏ ବର୍ଷ ପ୍ରତିଷ୍ଠା ଦିବସ 3 ଦିନ ବ୍ୟାପୀ ପାଳନ ହେଉଛି। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅଳ୍ପ କିଛି ଅଞ୍ଚଳକୁ ନେଇ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ରାଜଧାନୀ। ମାତ୍ର 70 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱର ନକ୍ସା ପୁରାପୁରି ବଦଳି ଯାଇଛି। ସ୍ମାର୍ଟ ସିଟିରେ 1 ନମ୍ବର ମାନ୍ୟତା ମଧ୍ୟ ପାଇସାରିଛି।
ରାଜଧାନୀ ଭୁବନେଶ୍ୱର ସେଦିନର ଛୋଟିଆ ସବୁଜ ସୁନ୍ଦର ସହରରୁ ଆଜିର ସ୍ମାର୍ଟ ସିଟି। ପ୍ରଥମ 10 ବର୍ଷ ମଧ୍ୟରେ 40,000 ଜନସଂଖ୍ୟା ଟାର୍ଗେଟ ରଖିଥିବା ରାଜଧାନୀ ଏହାରି ଭିତରେ ଜନସଂଖ୍ୟା ଛୁଇଁଛି ପ୍ରାୟ 13 ଲକ୍ଷରେ। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଦୀର୍ଘକାୟ ଫ୍ଲାଏଓଭର, ବିରାଟକାୟ କୋଠା ଏବଂ ସପିଂ ମଲ୍ର ଚାକଚକ୍ୟ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ରୂପ ଦେଇଛି। ସେତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ କଳା ଓ କାରୁକାର୍ଯ୍ୟରେ ମଧ୍ୟ ବେଶ୍ ଆଗକୁ ବଢ଼ିଛି ରାଜଧାନୀ। ସ୍ମାର୍ଟ ସିଟିରେ 1 ନମ୍ବର ସ୍ଥାନ ପାଇଥିବା ରାଜଧାନୀ ଖେଳକୁଦରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିପାରିଛି। ଏତେ ସବୁ ପରେ ବି ଅନ୍ୟ ସହର ସହ ତାଳ ଦେଇ ଆଗକୁ ବଢ଼ିପାରିନାହିଁ ବୋଲି ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର ଏବଂ ଚଣ୍ଡିଗଡ଼ ସେ ସମୟରେ ଭାରତର ଦୁଇଟି ଯୋଜନାବଦ୍ଧ ସହର, ଯୋଜନାବଦ୍ଧ ରାଜଧାନୀ କରିବା ପାଇଁ ସେତେବେଳେ ନେହେରୁ ପରିକଳ୍ପନା କରିଥିଲେ ଏବଂ ସେହି ଅନୁସାରେ ଏକ ସମୟରେ ଦୁଇଟା ଯାକର ପ୍ରାୟ ଶିଳାନ୍ୟାସ ହେଇଥିଲା ଅଳ୍ପ ବ୍ୟବଧାନରେ। ତେଣୁ ଚଣ୍ଡିଗଡ଼କୁ ଆଜି ଯଦି ତୁଳନା କରିବା ଏବଂ ଭୁବନେଶ୍ୱରକୁ ତୁଳନା କରିବା, ଆମେ ଦେଖିବା ଯେ ଭୁବନେଶ୍ୱର ତା'ର ମୂଳ ଲକ୍ଷ୍ୟରୁ ବହୁତ ଡେଭିଏଟ୍ କରିଛି, ବହୁତ ଦୂରେଇ ଯାଇଛି, ବିଚ୍ୟୁତ ହେଇଛି। କାରଣ
ବଢ଼ିଆ ଟେମ୍ପୁଲ ଆମର ଲିଙ୍ଗରାଜ ଟେମ୍ପଲ ଫାଟି ପାଣି ବହିଯାଉଛି, ଭାରତ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ରାଜରାଣୀ ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ, ଏ ଟେମ୍ପଲ ସବୁ ଭୁଷୁଡ଼ିବା ଉପରେ, ତାର କୌଣସି ରକ୍ଷଣବେକ୍ଷଣ ନାହିଁ।
ଏବେ ଦେଖନ୍ତୁ, ଯେମିତି ୱାଇଫାଇ ହଉ, ଆପଣଙ୍କ ପବ୍ଲିକ୍ ଟ୍ରାନ୍ସପୋର୍ଟ ହଉ, ୱାଟର ବଡ଼ିଜ୍ ହଉ, ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ ସିଷ୍ଟମ୍ ହଉ, ଡ୍ରେନେଜ୍ ସିଷ୍ଟମ୍ ହଉ ଏବଂ ଯେଉଁମାନେ ସ୍ଲମ୍ ଡ୍ୱେଲର୍ସ ମାନେ ଅଛନ୍ତି ତାକୁ ଅପଗ୍ରେଡେସନ୍ କରି ଘର ଦେବା ଆରମ୍ଭ ହେଇଛି। ଆହୁରି ମଧ୍ୟ ସେମାନେ କେମିତି ଘର ପାଇବେ। ଏସବୁ କ୍ଷେତ୍ରରେ ସ୍କୁଲ, କଲେଜେସ୍ ହଉ, ମେଡ଼ିକାଲ ହଉ, ଆପଣ ବିଜନେସ୍ ସେକ୍ଟର ହଉ।
ସେପଟେ ପ୍ରତିଷ୍ଠା ଦିବସ ପାଇଁ ବେଶ୍ ଉତ୍ସବ ମୁଖର ଥିଲା ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ଲୋକାରଣ୍ୟ ହୋଇଉଠିଥିଲା ରାଜଧାନୀର ବିଧାନସଭା ପରିସର ସମ୍ମୁଖ ରାସ୍ତା। ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ପାଇଁ ଆୟୋଜିତ ହୋଇଥିଲା ବେସାମରିକ ପ୍ୟାରେଡ୍, ଯେଉଁଥିରେ ଭାଗ ନେଇଥିଲେ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ପ୍ରତିଷ୍ଠା ଦିବସରେ ଅଭିବାଦନ ଗ୍ରହଣ କରିଥିଲେ ବାଚସ୍ପତି ପ୍ରଦୀପ ଅମାତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଥିସହିତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଏ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ, ସେ କମିଟିକୁ ପୁନରାୟ ଧନ୍ୟବାଦ ଜଣାଉଛି।
କୋଲକାତାରୁ ଆସିକି ଏଠି ଓଡ଼ିଶାରେ କ୍ୟାପିଟାଲ ଆୱାର୍ଡ଼ ମିଳିବା କ୍ୟାପିଟାଲ ସିଟିରେ, ତ ଆଜି ନିଜକୁ ଗୋଟେ ଓଡ଼ିଆ ହିସାବରେ ମୋତେ ଗୋଟେ I am feeling proud to be like I am an you know I'm a Odia girl.
ହଁ, ରାଜଧାନୀ ସମ୍ମାନିତ ପାଇକି ମୋତେ ବହୁତ ଖୁସି ଲାଗୁଛି। ଏଠି ମୋତେ ସମ୍ବେଦନା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ନମସ୍କାର ଜଣାଉଛି।
ଚଳିତ ବର୍ଷ 3 ଦିନ ଧରି ପାଳିତ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବ୍ୟାଙ୍କ ଡକାୟତି ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପରାମର୍ଶ। କହିଲେ ସୁରକ୍ଷା ନେଇ ହେଉ ସ୍ୱତନ୍ତ୍ର ଏସ୍ଓପି। ପ୍ରତି 3 ମାସରେ ସୁରକ୍ଷା ଯାଞ୍ଚ କରିବେ ଏସ୍ପି। ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୂର୍ଯ୍ୟମଣି ଛୋଟରାୟ ଆହତ। ନୟାଗଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ସୂର୍ଯ୍ୟ। 70 ବର୍ଷରେ ରାଜଧାନୀ ଭୁବନେଶ୍ୱର ସଚିବାଳୟ ନିକଟରେ ପାଳିତ ହେଲା ସ୍ୱତନ୍ତ୍ର ପ୍ରତିଷ୍ଠା ଦିବସ ଉତ୍ସବ। ଅନ୍ୟ ରାଜ୍ୟ ଭଳି ଭୁବନେଶ୍ୱର ଉନ୍ନତି ନ ହେବାକୁ ନେଇ ଉଦ୍ବେଗ। ରାଉରକେଲା କୁଆନମୁଣ୍ଡା ଅଞ୍ଚଳରେ ରୋଜଗାର ବଦଳରେ କମ୍ପାନୀ ଦେଉଛି ଦୁଃଖ। ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଏବଂ ବାଲେଶ୍ୱର ଚଡ଼କ ମେଳାର ଆଜି ହେଉଛି ଶେଷ ଦିନ। ଦେହରେ କଣ୍ଟା ପୋଡ଼ି ମହାଦେବଙ୍କୁ ସମର୍ପଣ କରୁଛନ୍ତି ଉପବୀତଧାରୀ। ଲୋକାରଣ୍ୟ ଚନ୍ଦନେଶ୍ୱର ପୀଠ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।